ମମିତା ମେହେର ହତ୍ୟା ମାମଲାରେ ଛାତ୍ର କଂଗ୍ରେସର ବିକ୍ଷୋଭ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ଉଦ୍ୟମ କରାଯାଉଛି। ଭୁବନେଶ୍ୱର ଫରେଷ୍ଟ ପାର୍କରୁ ନବୀନ ନିବାସ ଅଭିମୁଖେ ଯିବାବେଳେ ଛାତ୍ର କଂଗ୍ରେସର କର୍ମୀଙ୍କୁ ଅଟକାଇଥିଲା ପୋଲିସ। ମମିତା ହତ୍ୟା ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିବାରୁ ଦଳ ତାଙ୍କର ବହିଷ୍କାର ଦାବି କରିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିନିୟର ରିପୋର୍ଟର ଜଗଦୀଶ ଦାସ ଘଟଣାସ୍ଥଳରେ ବର୍ତ୍ତମାନ ସେଠାରେ ଅଛନ୍ତି। ଜଗଦୀଶ, କଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? ଅପ୍ରୀତିକର ପରିସ୍ଥିତି ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବି ରହିଛି। ୟାରି ଭିତରେ ବର୍ତ୍ତମାନ ଗ୍ରାଉଣ୍ଡରୁ କଣ ଖବର ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯଦି କହିବା ତାହେଲେ ନିହାତି ଭାବରେ ଭୁବନେଶ୍ୱର ଇଏ ହେଉଛି ପୁରୁଣା ଏୟାରପୋର୍ଟ ଛକ, ଯାହାକି ସିଧାସଳଖ ନବୀନ ନିବାସକୁ କନେକ୍ଟ କରୁଛି ଏବଂ ଏ ଛକଟି ବର୍ତ୍ତମାନ ରଣକ୍ଷେତ୍ର ପାଲଟିଥିଲା କିଛି ସମୟ ପୂର୍ବରୁ। ବର୍ତ୍ତମାନ ଦେଖୁଥିବେ ଯେମିତି ପୋଲିସ ଭ୍ୟାନ୍କୁ ମଧ୍ୟ ଭଙ୍ଗାରୁଜା କରାଯାଇଛି, ତା ସହିତ ପୋଲିସ ଉପରକୁ ଟମାଟୋ ମାଡ଼ ମଧ୍ୟ କରାଯାଇଛି ଛାତ୍ର କଂଗ୍ରେସ ତରଫରୁ। ଯେଉଁ ବ୍ୟାରିକେଡ଼ଟି କରାଯାଇଛି ମୋ ଡାହାଣ ପଟେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ବିଭୁଙ୍କୁ କହିବି ସେ ଆପଣଙ୍କୁ ଦେଖେଇବେ ଯେ ଏଇ ବ୍ୟାରିକେଡ଼କୁ ଭାଙ୍ଗି ସେମାନେ ଆସିବାକୁ ଉଦ୍ୟମ କରୁଥିଲେ ଏବଂ ସିଧାସଳଖ ନବୀନ ନିବାସ ଭିତରେ ପଶିବାକୁ ଉଦ୍ୟମ କରୁଥିଲେ ଯେ କାହିଁକି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉନି, ସେଇ ଦାବି ନେଇ ଆଜି ଆସୁଥିଲେ। ପୋଲିସ ତାଙ୍କୁ ପ୍ରତିହତ କଲା ଏବଂ ତାପରେ ଗୋଟେ ଟସଲ ପରିସ୍ଥିତି ସୃଷ୍ଟି ହୋଇଥିଲା। ସିଧାସଳଖ ଅଛନ୍ତି ଆମର ସାଧାରଣ ସମ୍ପାଦକ ଓପିସିସିର ରଜତ ଚୌଧୁରୀ। ରଜତ ବାବୁ, ଯେ ଆନ୍ଦୋଳନ କରିବା ପାଇଁ ଆପଣ ରାଜରାସ୍ତାକୁ ଓହ୍ଲାଇଲେ, କିନ୍ତୁ ଗୋଟିଏ ଦାବି ରଖୁଛନ୍ତି ଯେ ବହିଷ୍କାର, ସେମାନେ କହୁଛନ୍ତି ଯେ ତଦନ୍ତ ଚାଲିଛି, ପୋଲିସ ତଦନ୍ତ କରୁଛି, ତାହେଲେ ଆପଣ ଅଧୈର୍ଯ୍ୟ କାହିଁକି ହେଉଛନ୍ତି?
ଯଦି ପୋଲିସ ତଦନ୍ତ କରୁଛି ତାହେଲେ ଦିବ୍ୟଶଙ୍କର ମିଶ୍ରକୁ ଏପର୍ଯ୍ୟନ୍ତ ଯାକେ ତଦନ୍ତ ପରିସରଭୁକ୍ତ କାହିଁ କରିନାହାନ୍ତି? ଦିବ୍ୟଶଙ୍କର ମିଶ୍ର ଓଡ଼ିଶାରେ ଅଛନ୍ତି ନା ରାୟପୁରରେ ଅଛନ୍ତି ସେଇଟା ଏପର୍ଯ୍ୟନ୍ତ କାହିଁକି କ୍ଲାରିଫିକେସନ୍ ଦେଇନାହାନ୍ତି? ଯଦି ଦିବ୍ୟଶଙ୍କର ମିଶ୍ର ନାହାନ୍ତି ତାହେଲେ ଯେହେତୁ ସେ ହୋମ୍ ମିନିଷ୍ଟର ଅଛନ୍ତି, ତାଙ୍କ ଅଣ୍ଡରରେ ପୋଲିସ ଡିପାର୍ଟମେଣ୍ଟ, ତାହେଲେ ତାଙ୍କୁ ଆଗ ବରଖାସ୍ତ କରାଯାଉ। ତାପରେ ଯଦି ତଦନ୍ତ ହୁଏ ତାହେଲେ ସାଧାରଣ ଲୋକ ଜାଣିବେ ଯେ ତଦନ୍ତ ଠିକ୍ ବାଟରେ ଯାଉଛି। ସେଥିପାଇଁ ସାଧାରଣ ଲୋକ ଅନୁଭବ କରୁଛନ୍ତି ତଦନ୍ତ ଠିକ୍ ବାଟରେ ଯାଉନାହିଁ। ଆଜି ଛାତ୍ର କଂଗ୍ରେସ ତରଫରୁ ନବୀନ ନିବାସ ଘେରାଉ କରାଯାଇଥିଲା। ତାପରେ ଯଦି ନବୀନ ପଟ୍ଟନାୟକ ଚିରନିଦ୍ରାରେ ଶୋଇଛନ୍ତି, ନ ଉଠନ୍ତି, ତାହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ଛାତ୍ର କଂଗ୍ରେସ ଏଇଭଳି ରୂପେ ଆନ୍ଦୋଳନ ଜାରି ରଖିବ।
ଆଉ ଗୋଟେ କଥା ଉଠୁଛି ଯେ ସୁରକ୍ଷା କିଏ ଦେଉଛି, ଘଣ୍ଟ କିଏ ଘୋଡ଼ଉଛି ମନ୍ତ୍ରୀଙ୍କୁ?
ଆରେ ନିଜେ ନବୀନ ପଟ୍ଟନାୟକ ଆଉ ଏବଂ ତାଙ୍କର ଧୃତରାଷ୍ଟ୍ରଙ୍କର ଯେମିତି ସଞ୍ଜୟ ଥିଲେ, ନବୀନ ପଟ୍ଟନାୟକ ଅଛନ୍ତି, ପାଣ୍ଡିଆନ ଅଛନ୍ତି। ସେ ପାଣ୍ଡିଆନ ଓଡ଼ିଶା ମାଟିରେ ପବନରେ ତାଙ୍କ ଦେହରେ କିଛି ନାହିଁ। ସେ ସେଥିପାଇଁ ଓଡ଼ିଶା ମାଟିକୁ ବିକ୍ରି କରିଦେବା ପାଇଁ ବସିଛନ୍ତି। ମାଆକୁ ସୁରକ୍ଷା ନାହିଁ, ନାରୀକୁ ସମ୍ମାନ ନାହିଁ। ଇଏ ପାଣ୍ଡିଆନ ସରକାର ଏବଂ ନବୀନ ପଟ୍ଟନାୟକ ଟୋଟାଲ ଚିରନିଦ୍ରାରେ ପାଷାଣ ହେଇଯାଇଛନ୍ତି।
ନିହାତି ଭାବରେ ଯେମିତି ଆମେ ଶୁଣୁଥିଲେ ଯେ ଯେଉଁଭଳି ଭାବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଯେପର୍ଯ୍ୟନ୍ତ ନ କରାଯାଇଛି ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ପକ୍ଷରୁ ଏଭଳି ରାଲି, ଧାରଣା, ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏବଂ ଇଏ ହେଉଛି ଫରେଷ୍ଟ ପାର୍କରୁ ପୁରୁଣା ଏୟାରପୋର୍ଟ ଛକର ଦୃଶ୍ୟ ଏବଂ ବର୍ତ୍ତମାନ ବ୍ୟାପକ ପୋଲିସ ଏଠାରେ ମୁତୟନ ଅଛନ୍ତି, ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ତା ସହିତ ବଡ଼ କଥା ହେଉଛି ଯେଉଁଭଳି ଭାବେ ଛାତ୍ର କଂଗ୍ରେସର କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ ଏବଂ ତାଙ୍କୁ ରଖିବା ପାଇଁ ମଧ୍ୟ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ବ୍ୟାରିକେଡ଼ିଂ ସିଷ୍ଟମ କରାଯାଇଥିଲା, ସବୁ ଛକଗୁଡ଼ିକୁ ଟିଟ୍ ବିଟ୍ ଭାବେ ବ୍ଲକିଂ କରାଯାଇଥିଲା ଏବଂ ଯେଭଳି କୌଣସି ଭାବେ ନବୀନ ନିବାସ ଭିତରକୁ ବା ନବୀନ ନିବାସ ପାଖାପାଖି କେହି ଯେମିତି ଛାତ୍ର କଂଗ୍ରେସର କର୍ମୀ ବା ଆନ୍ଦୋଳନକାରୀ ପହଞ୍ଚି ନ ପାରନ୍ତି ସେଥିପାଇଁ ସୁରକ୍ଷା ବ୍ୟବସ୍ଥା।
ଆଚ୍ଛା ଜଗଦୀଶ, ପ୍ରତିଟି ଗଳିରେ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ରହିଛି, ପ୍ରତିଟି ଗଳିରେ ବର୍ତ୍ତମାନ ପୋଲିସ ଜଗିଛି। ତ ବର୍ତ୍ତମାନ ଯଦିଓ କିଛି କଂଗ୍ରେସ କର୍ମୀଙ୍କୁ ମଧ୍ୟ ଅଟକାଇଛି ପୋଲିସ, ସେମାନେ ଯେତେବେଳେ ବ୍ୟାରିକେଡ୍ ଭାଙ୍ଗିକି ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ, ବର୍ତ୍ତମାନ ଏଇ ଆନ୍ଦୋଳନ, ଏଇ ଯୋଉ ଆକ୍ରୋଶର ସ୍ଥିତି ବର୍ତ୍ତମାନ କଣ?
ନିହାତି ଭାବରେ ଯେଉଁ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଥିଲେ ସେ ଆନ୍ଦୋଳନ କରିବା ସମୟରେ ପୋଲିସ ତାଙ୍କୁ ଅଟକ ରଖିଥିଲା। ପୋଲିସ ବର୍ତ୍ତମାନ ଶତାଧିକ କର୍ମୀଙ୍କୁ ଅଟକ ରଖିଛି ଏବଂ ଭୁବନେଶ୍ୱର ଡିସି ମଧ୍ୟ ଅଛନ୍ତି। ସାର୍, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ପରିସ୍ଥିତି କେମିତି ଅଛି?
କହୁଛି, ଚାଲିଛି, ଲ ଆଣ୍ଡ ଅର୍ଡର ଚାଲିଛି।
ସାର୍, ବର୍ତ୍ତମାନ କେମିତି ନିୟନ୍ତ୍ରଣାଧୀନ ରହିଲାଣି ପରିସ୍ଥିତି?
ନାଇଁ, ଆଜି ଗୋଟେ ଆଜିଟେସନ୍
ଆଜ୍ଞା, ବର୍ତ୍ତମାନ ଆଜ୍ଞା ସାର୍, ବର୍ତ୍ତମାନ କେମିତି ପରିସ୍ଥିତି ରହିଛି, ନିୟନ୍ତ୍ରଣାଧୀନ ରହିଲାଣି?
ନାଇଁ, ଆଜି ଗୋଟେ ଆଜିଟେସନ୍ ଥିଲା। ଆଜିଟେସନ୍କୁ ଆଖିରେ ରଖି ପୋଲିସ ବ୍ୟବସ୍ଥା କରାହେଇଥିଲା। ପୋଲିସ ଏବଂ ଅଫିସର୍ସ ଡିପ୍ଲଏଡ୍ ହେଇଥିଲେ। ଆଜିଟେସନ୍ ଚାଲିଲା, ପାଖାପାଖି ଏପର୍ଯ୍ୟନ୍ତ ଚାଲିଲା। ଏବେ ସିଚୁଏସନ୍ ଠିକ୍ ଅଛି, କୌଣସି ଅପ୍ରୀତିକର ବିଶେଷ ପରିସ୍ଥିତି ସୃଷ୍ଟି ହୋଇନାହିଁ, ଏକ୍ସେପ୍ଟ କିଛି ଲୋକ ପୋଲିସ ବାହିନୀ ଉପରେ ଅଣ୍ଡାମାଡ଼ କରିଛନ୍ତି ଏବଂ ପୋଲିସ ବ୍ୟାରିକେଡ଼ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ତାକୁ ଦେଖିକି ଆବଶ୍ୟକ ଆମେ ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେତେ ଜଣଙ୍କୁ ଡିଟେନ୍
ନା, ଏବେ ଏକ୍ଜାକ୍ଟଲି କହିବା ହେବନି, ତ 100ରୁ ଉର୍ଦ୍ଧ୍ୱ ପାଖାପାଖି ଏବେ ଡିଟେନ୍ ଅଛନ୍ତି।
ନିହାତି ଭାବରେ ଭୁବନେଶ୍ୱର ଡିସିପିଙ୍କୁ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ 100ରୁ ଉର୍ଦ୍ଧ୍ୱଙ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି। ତା ସହିତ ଯେଉଁ ପୋଲିସ ଯେତେବେଳେ ଅଟେଇବାକୁ ଚେଷ୍ଟା କରିଥିଲା, ପୋଲିସ ଯେତେବେଳେ ଉଦ୍ୟମ କରିଥିଲା ବ୍ୟାରିକେଡ୍ ଭାଙ୍ଗି ସେମାନେ ବାହାରକୁ ନ ଯାଆନ୍ତୁ ବା ନବୀନ ନିବାସ ଆଡ଼କୁ ନ ଯାଆନ୍ତୁ, ସେ ସମୟରେ ପୋଲିସ ଉପରକୁ ଅଣ୍ଡାମାଡ଼ ହୋଇଛି। ଏ କଥା ମଧ୍ୟ ନିଜେ କହିଛନ୍ତି ଡିସିପି ଏବଂ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ମଧ୍ୟ କହିଛନ୍ତି, ଏହା ସ୍ପଷ୍ଟ କରିଛନ୍ତି ଯେ ପୋଲିସ ଉପରକୁ ଅଣ୍ଡାମାଡ଼ ହୋଇଛି, ଟମାଟୋ ମାଡ଼ ହୋଇଛି, ଆମେ ନିଜେ ମଧ୍ୟ ଦେଖିଛେ। ଏବଂ ବଡ଼ କଥା ହେଉଛି ଯେଉଁମାନେ ଅଟକ ରହିଛନ୍ତି ସେମାନଙ୍କ ବିରୋଧରେ କ'ଣ ପ୍ରୋସିଡ଼ିଂସ୍ ନିଆଯାଉଛି ତାହା ମଧ୍ୟ ଗୋଟେ ବଡ଼ କଥା। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ବର୍ତ୍ତମାନ ଯଦିଓ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନଙ୍କୁ ଡିଟେନ୍ କରାଯାଇଛି, ଶତାଧିକ କର୍ମୀଙ୍କୁ ଡିଟେନ୍ କରାଯାଇଛି ଛାତ୍ର କଂଗ୍ରେସ ସଭାପତି ସମେତ, କିନ୍ତୁ ତା ବାଦ ଚାପା ଉତ୍ତେଜନା ବର୍ତ୍ତମାନ ବି ଲାଗି ରହିଛି। ଏବଂ ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଥିବେ ଯେ ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଭାବେ କରାଯାଇଛି, କଟକଣା ରଖାଯାଇଛି।
ଅର୍ଥାତ୍ ଜଗଦୀଶ, ଆମେ କହିପାରିବା ଏବେ ବି ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରହିଛି, ଏବେ ବି ଚାପା ଉତ୍ତେଜନା ସେଠାରେ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ। ଏବଂ ଯାହା ସୂଚନା ପୂର୍ବରୁ ମିଳୁଥିଲା କି ବର୍ତ୍ତମାନ ଯେଉଁ 100 ପାଖାପାଖି କଂଗ୍ରେସ କର୍ମୀଙ୍କୁ, ଛାତ୍ର କଂଗ୍ରେସ କର୍ମୀଙ୍କୁ ଅଟକ ରଖାଯାଇଛି ଏବଂ ଯେଭଳି ଭାବରେ ପୋଲିସ ଉପରକୁ ଅଣ୍ଡାମାଡ଼ ହୋଇଛି, ଟମାଟୋ ମାଡ଼ ହୋଇଛି, ଏନେଇକି ଆଗକୁ ଲିଗାଲ ଆକ୍ସନ ମଧ୍ୟ ନିଆଯିବ। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହ ଯୋଡ଼ିଥିଲେ, ଘଟଣାସ୍ଥଳରୁ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।